ବର୍ଷାର ମାତ୍ରା ଢେର ବୃଦ୍ଧି ପାଇଛି। ଗତକାଲି ମଧ୍ୟରାତ୍ରୁ ଆରମ୍ଭ ହୋଇଯାଇଛି ବର୍ଷା, ତୁହାକୁ ତୁହା ବର୍ଷା। ତା ସହିତ ମଝିରେ ମଝିରେ ଆମେ ଦେଖୁଛୁ ଯେ ଗୋଟେ ଗୋଟେ ଝୁଙ୍କ ଆସୁଛି ପବନର, ଯାହାର ଗତି ପାଖାପାଖି ଯଦି କୁହାଯାଇପାରିବ 50ରୁ 60 କିଲୋମିଟର ବେଗରେ ଏବେ ପବନ ବହିବା ମଧ୍ୟ ଆରମ୍ଭ କଲାଣି। ଆମେ ପାଖାପାଖି ପୁରା ସମୁଦ୍ର କୂଳରେ ଅଛୁ। ଆପଣ ଦେଖିଥାନ୍ତୁ ଯୋଉ ଜାଗାରେ ଅଛୁ, ଇଏ ହେଉଛି ସେଇ ଉଦୟପୁର ଶାହବାଜିପୁର ଅଞ୍ଚଳରେ ଆମେ ଅଛୁ। ଇଏ ହେଉଛି ଓଡ଼ିଶାର ପଶ୍ଚିମବଙ୍ଗର ଯୋଉ ଦୀଘା ଏବଂ ତା ପାଖରେ ଓଡ଼ିଶାର ଯୋଉ ବର୍ଡର କୁହାଯାଉଛି ଉଦୟପୁର, ଏଇ ପାଖର ଚିତ୍ର ମୁଁ ଦେଖାଉଛି। କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି ମଧ୍ୟ ଆକାଶର ଚିତ୍ର ଟିକେ ଦେଖେଇବେ, କାରଣ ଆକାଶର ଯୋଉ ପୁରା ମେଘାଚ୍ଛନ୍ନ ରହିବା ସହିତ ଦେଖନ୍ତୁ କେମିତି ପବନ ମଝିରେ ମଝିରେ ହେଉଛି, ଯାହାକୁ ନେଇକିନା ବର୍ତ୍ତମାନ ଯୋଉ କଥା ଆଶଙ୍କା କରାଯାଉଥିଲା। କାରଣ ଆପଣ ଟିକେ ଆଗରୁ କହୁଥିଲେ ଯେ ଇଏ ପାରାଦୀପ ପାଖରୁ ପାଖାପାଖି 250 ବା 220ରୁ 250 କିଲୋମିଟର ବ୍ୟବଧାନରେ ଅଛି। କାରଣ ଯେଉଁଭଳି ଭାବରେ ବାତ୍ୟା ଅମ୍ପନ ଆଜି ଆଶା କରାଯାଉଛି ଯେ ମଧ୍ୟାହ୍ନ 2ଟାରୁ ତାଣ୍ଡବ ରଚିପାରେ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବିଶେଷ କରି ସର୍ବାଧିକ କ୍ଷତି ହେଇପାରେ ଏଇଥିପାଇଁ କୁହାଯାଉଛି, କାରଣ ଯେତେବେଳେ ଇଏ ଏଇ ବାଟ ଦେଇ ଅତିକ୍ରମ କରିବ, ପାରାଦୀପରୁ ଦୀଘା ଦେଇକିନା ଅତିକ୍ରମ କରିବ ଏବଂ ସାଗର ଦ୍ୱୀପ ହେଉଛି ପଡ଼ୋଶୀ ପଶ୍ଚିମବଙ୍ଗର ଏବଂ ତାପରେ ବାଂଲାଦେଶରେ ଯେଉଁ ରହିଛି ହାତିଆ ଦ୍ୱୀପ, ତା ମଝିରେ ସୁନ୍ଦରବନ ରହିଛି। ତେଣୁ ଏଇ ସୁନ୍ଦରବନ ଯେହେତୁ ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରିଡିକ୍ସନ କରାଯାଇଛି, ତେଣୁ ସେଥିପାଇଁ ଆମେ ଦେଖୁଛୁ ଯେ ଗ୍ରାଉଣ୍ଡ ଜିରୋରେ କାଲି ରହିକିନା ପୁରା ଚିତ୍ର ଆପଣଙ୍କୁ ଦେଖେଇଥିଲୁ। ବର୍ତ୍ତମାନ ମଧ୍ୟ ଆମେ ସେ ଗ୍ରାଉଣ୍ଡ ଜିରୋରେ ଅଛୁ, ଯେଉଁ ବାଟ ଦେଇକିନା ଏଇ ବାତ୍ୟା ଅତିକ୍ରମ କରିବ ଏବଂ ଦୀଘା ପାଖରେ କାଲି ରାତି ତମାମ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଥିଲୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଚିତ୍ର ଆମେ ଦେଖାଉଥିଲୁ ଯେ ବାତ୍ୟାର ରୂପ କ'ଣ ହେଇପାରେ ଏବଂ ଲୋକମାନଙ୍କୁ କିଭଳି ଏଠୁ ସ୍ଥାନାନ୍ତର କରାଯାଇଛି। ଗତକାଲି ଆମେ ଦେଖେଇଥିଲୁ ଯେ ବହୁ ଲୋକଙ୍କୁ, ବହୁ ଗୋଟେ ଏମିତିକି ଗ୍ରାଉଣ୍ଡକୁ ଯାଇକିନା ଲୋକଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ। ଶାହବାଜିପୁରରେ ଅନେକ ଲୋକ ଗାଁ ଛାଡ଼ିବା ପାଇଁ ନାରାଜ ଥିଲେ, କାରଣ ଘରେ ଧନ ଜୀବନ ପଶୁପକ୍ଷୀକି ଛାଡ଼ି ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇନଥିଲେ। ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ ଯୋଉ ଆମେ ଏଇ ଗାଁର କଥା ମୁଁ କହିବି, ଯୋଉ ଜାଗାରେ ଆମେ ଅଛୁ ଶାହବାଜିପୁର, ଏଠି ପାଖାପାଖି 90 ଲୋକ ଯଦିଓ ନା ଏଣ୍ଟ୍ରି କରିଛନ୍ତି, କେବଳ ଲୋକ ଯାଇକିନା ବାତ୍ୟା ଆଶ୍ରୟସ୍ଥଳୀରେ ଖାଇକିନା ପଳେଇ ଆସୁଛନ୍ତି। କିନ୍ତୁ ରାତିରେ ବି ବାତ୍ୟା ଆଶ୍ରୟସ୍ଥଳୀରେ ମାତ୍ର 20ରୁ 25 ଜଣ ଥିଲେ। ତେଣୁ ଏଭଳି ପରିସ୍ଥିତିରେ ଆମେ ଦେଖୁଛୁ ଉଦୀପ ଯେ ଏଇ ଲୋକମାନଙ୍କୁ କୋଉଠି ନା କୋଉଠି ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି। ଏଇଥିପାଇଁ ଯଦି ଜିରୋ କାଜୁଆଲିଟିର କଥା ଆମେ କହିବା, ଯଦି ଯେଉଁଭଳି ଭାବରେ ବର୍ଷା, ପବନ ଏବଂ ସାଇକ୍ଲୋନ, ସିଭିୟର ସାଇକ୍ଲୋନର ରୂପ ନେଇସାରିଛି ଏବଂ ତା ପରବର୍ତ୍ତୀ ସମୟରେ ଏହା ଝଡ଼ ତୋଫାନର ରୂପ ନେଉଛି ଏବଂ ଇଏ ଯଦି କୁହାଯିବ ଯେ ସୁପର ସାଇକ୍ଲୋନ ଭଳି ସମୁଦ୍ରରେ ମଧ୍ୟ ବର୍ତ୍ତମାନ ତାର ତାଣ୍ଡବ ରଚି ଚାଲିଛି ଏବଂ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଇଏ ଯେହେତୁ ସ୍ଥଳପଥ ଆଡ଼କୁ ମାଡ଼ିକିଣି ଆସୁଛି, ତେଣୁ ଇଏ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ସ୍ଥଳଭାଗ ଛୁଇଁବ, ସେତେବେଳେ ପରିସ୍ଥିତି ଜଣାପଡୁଛି ଯେ ବେଶୀ ଉଦ୍ବେଗଜନକ ହେବ। ଯଦିଓ ଇଏ ପଡ଼ୋଶୀ ପଶ୍ଚିମବଙ୍ଗରେ ବେଶୀ ତାଣ୍ଡବ ରଚିବ, ବାଂଲାଦେଶରେ ବେଶୀ ତାଣ୍ଡବ ରଚିବ, ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଯେ ଏଇଠି କୋଉଠି ନା କୋଉଠି ଯେତେବେଳେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଭୋଗରାଇ କୁହନ୍ତୁ, ଆପଣ ବାଲିଆପାଳ କୁହନ୍ତୁ କିମ୍ବା ବାଲେଶ୍ୱର ସଦରର ଯୋଉ ଅନେକ ଜାଗା ରହିଛି ଏବଂ ଇଞ୍ଚୁଡ଼ି ବାସୁଦେବପୁର ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଏସବୁ ଜାଗା ଧାମରା ଦେଇକିନା ଯେତେବେଳେ ଇଏ ଆସିବ, ସେତେବେଳେ କୋଉଠି ନା କୋଉଠି ଇଏ ଆର ତାଣ୍ଡବ ଯୋଉ ରଚିବ, ସେତେବେଳେ ଅନେକ ଗଛ ବୃକ୍ଷ ଭାଙ୍ଗିବ, ଇଲେକ୍ଟ୍ରିକ ପୋଲ ଭାଙ୍ଗିବ ଏବଂ ରାସ୍ତାଘାଟ ମଧ୍ୟ ଗୋଟେ ପ୍ରକାର ବିଚ୍ଛିନ୍ନ ହେବ। ତେଣୁ ତାକୁ ଟ୍ୟାକେଲ କରିବା ପାଇଁ, ତାକୁ ଏଇ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆମେ ଦେଖୁଛୁ ଯେ 3ଟି ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଜିଲ୍ଲାରେ ମହଜୁଦ ଅଛନ୍ତି ଏବଂ ଭୋଗରାଇରେ ଆମେ ଯୋଉ ଜାଗାରେ ଅଛୁ, ସେ ଭୋଗରାଇରେ ମଧ୍ୟ ଗୋଟେ ଟିମ୍କୁ ପୁରା ସଜାଗ ରଖାଯାଇଛି। ଓଡ୍ରାଫ୍ ଟିମ୍କୁ ମଧ୍ୟ ଥାନାମାନଙ୍କରେ ସଜାଗ ରଖାଯାଇଛି। ତା ସହିତ 15ଟି ଦମକଳ ବାହିନୀ ବର୍ତ୍ତମାନ ପୁରା ସଜାଗ ରହିଛି। ତେଣୁ ଆମେ ଦେଖୁଛୁ ଯେ ଏଇ ବାତ୍ୟାର ମୁକାବିଲା କରିବା ପାଇଁ ଯଦିଓ ସରକାର ଏବଂ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛନ୍ତି, ବାରମ୍ବାର ଜିଲ୍ଲାପାଳ ଲୋକମାନଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ନିବେଦନ କରୁଛନ୍ତି, କାରଣ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ସମନ୍ୱୟରେ ଏତେ ବଡ଼ ବାତ୍ୟାକୁ, ଅମ୍ଫାନକୁ କିଭଳି ଭାବରେ ଏଇ ଚ୍ୟାଲେଞ୍ଜ ଆସିଛି ସମସ୍ତଙ୍କ ପାଇଁ, ଆକୁ ମିଳିମିଶି ଯେତେବେଳେ ସମସ୍ତେ ଆକୁ ସମାଧାନ କରିବା ବା ଆକୁ କିଭଳି ଭାବରେ ସାମ୍ନା କରିବା, ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ଏଇ ଯୋଉ ସମ୍ଭାବ୍ୟ ବାତ୍ୟା ବା ଯୋଉ ବାତ୍ୟାର ଅତି ଭୀଷଣ ରୂପ ଧାରଣ କରିସାରିଲାଣି, ଆକୁ ମୁକାବିଲା କରିବା ପାଇଁ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଆମେ ଯଦି କହିବା ଯେ 3ଟି ଓଡ୍ରାଫ୍ ଟିମ୍ ରହିଛି ଏବଂ ତା ସହିତ ଦେଖୁଛୁ ଯେ 6ଟି ଯୋଉ ଦୁଇଟି ତିନୋଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ତା ସହିତ ଆଉ ଗୋଟେକୁ ଷ୍ଟାଣ୍ଡ ବାଇ ରଖାଯାଇଛି। ସମୁଦାୟ 3ଟି ଏନ୍ଡିଆର୍ଏଫ୍ ଟିମ୍, 2ଟି ଓଡ୍ରାଫ୍ ଟିମ୍ ଏବଂ ତା ସହିତ 15ଟି ଦମକଳ ବାହିନୀକୁ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି। କିନ୍ତୁ ବର୍ତ୍ତମାନ ସେଭଳି ଆଉ ସିଚୁଏସନ ବର୍ତ୍ତମାନ ଆସିନାହିଁ ବା କୋଉଠି ରାସ୍ତାଘାଟରେ ଗଛ ବୃକ୍ଷ ପଡ଼ିନାହିଁ କିମ୍ବା ଇଲେକ୍ଟ୍ରିକ୍ ପୋଲ୍ ପଡ଼ିନାହିଁ, ଯାହାକୁ ବର୍ତ୍ତମାନ ସେମାନେ ଉଠେଇବେ ବା ରାସ୍ତାକୁ କ୍ଲିୟର କରିବେ। କିନ୍ତୁ ବର୍ତ୍ତମାନ ସେମାନେ ପୁରା ସଜାଗ ହେଇ ରହିଛନ୍ତି। ରାତି ତମାମ ମଧ୍ୟ ଆମେ ଦେଖୁଥିଲୁ ବିଭିନ୍ନ ଜାଗାରେ ଅଛନ୍ତି। ଏବଂ ଦ୍ୱିତୀୟ କଥା, ଆପଣ ଯୋଉ କଥା କହିଲେ ଯେ ଅନେକ ଲୋକ ବାତ୍ୟା ଆଶ୍ରୟସ୍ଥଳକୁ ଆସୁଛନ୍ତି, କେବଳ ଗୋଟେ ଜାଗା ନୁହେଁ, ପ୍ରାୟତଃ ସବୁ ଜାଗାରେ ଯେତିକି ଟାର୍ଗେଟ ଦିଆଯାଇଥିଲା, ଗତକାଲି ଆମେ ଶୁଣୁଥିଲୁ ଯେ ମଧୁସୂଦନ ପାଢ଼ୀ, ଯିଏକି ବରିଷ୍ଠ ପ୍ରଶାସନିକ ଅଧିକାରୀ, ସେ ମଧ୍ୟ ବାଲେଶ୍ୱର ଦାୟିତ୍ୱରେ ଅଛନ୍ତି, ଯେ ଟାର୍ଗେଟ ଦେଇଥିଲେ 83,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ ପାଖାପାଖି ବାଲେଶ୍ୱର ଜିଲ୍ଲାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା, ମାତ୍ର 9ରୁ 10 ହଜାରରୁ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇଛି। ଯଦିଓ ସେ ଲୋକମାନେ ଆସୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ, କିନ୍ତୁ ଖାଦ୍ୟ ଖାଇବା ପରେ ସେମାନେ ପୁଣି ରାତ୍ରି ଭୋଜନ କରିବା ପରେ ପଳେଇ ଯାଉଛନ୍ତି। କାରଣ ଏଇ କଥାକୁ ନେଇକିନା ବର୍ତ୍ତମାନ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେଇଛି ଏବଂ ଜିଲ୍ଲା ପ୍ରଶାସନ ବାରମ୍ବାର ରିକ୍ୱେଷ୍ଟ ମଧ୍ୟ କରିଛନ୍ତି ଯେ ଗତକାଲି ପୋଲିସ ସହାୟତାରେ ଲୋକଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବା ପାଇଁ ଯୋଜନା ହେଇଥିଲା, କିନ୍ତୁ ତାପରେ ବି ଦେଖୁଛୁ ଲୋକ କୋଉଠି ନା କୋଉଠି ବିଭିନ୍ନ ଆଳ ଦେଖେଇକିନା ବର୍ତ୍ତମାନ ଘର ଛାଡ଼ିବା ପାଇଁ ନାରାଜ। କାରଣ ଆପଣ ଜାଣିଥାନ୍ତୁ, କଚ୍ଚା ଘର ଏବଂ ଆଜବେଷ୍ଟସ୍ ଘର ଇଏ ସମ୍ପୂର୍ଣ୍ଣ ରୂପେ ଉଡ଼ିଯିବାର ସମ୍ଭାବନା ଅଛି। ତେଣୁ ଏଠି ଆମେ ମଧ୍ୟ ଅନୁରୋଧ କରିବୁ ସାଧାରଣ ଲୋକମାନଙ୍କୁ, ଯେଉଁମାନେ ବାତ୍ୟା ଅଞ୍ଚଳରେ ଅଛନ୍ତି ବା ଯେଉଁ ଏଇ ଭୋଗରାଇ ବ୍ଲକ ହଉ କିମ୍ବା ବାଲିଆପାଳ ବ୍ଲକର ହଉ କିମ୍ବା ଯେଉଁ ଯେଉଁ ବ୍ଲକ ଦେଇକିନା ପ୍ରଶାସନିକ ଅଧିକାରୀମାନେ ସଚେତନ କରିଛନ୍ତି ପୂର୍ବରୁ, ସେମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଆସିବାର ଆବଶ୍ୟକତା ଅଛି। ତା ନହେଲେ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯଦି ବାତ୍ୟା ଭୀଷଣ ରୂପ ଧାରଣ କରେ, ସେତେବେଳେ ଏଇ ଲୋକମାନେ ହିଁ ଅସୁବିଧାରେ ପଡ଼ିଯାଇପାରିବେ। କାରଣ ଏତେ ଶୀଘ୍ର ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ଗୋଟେ ପ୍ରକାର ମୁସ୍କିଲ ହେଇପଡ଼ିବ ସେମାନଙ୍କ ପ୍ରତି। କାରଣ ସବୁ ଲୋକ ଭାବନ୍ତି ଯେତେବେଳେ ବାତ୍ୟାର ରୂପ ଗମ୍ଭୀର ହେବ, ଆମେ ସେତେବେଳେ ଘର ଛାଡ଼ିକିନା ଯିବୁ।